ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଧନଞ୍ଜୟ। ଆଜି ଆମେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ସିନ୍ଧେକେଲା ଫରେଷ୍ଟ ବିଟ୍ ଗନ୍ଧର୍ଲା ପଞ୍ଚାୟତର ଝିକିଡୁଙ୍ଗରି ଝିକିପଡ଼ା ନର୍ସରୀରେ ଉପସ୍ଥିତ ଅଛୁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଝିକିପଡ଼ାର ଏ ଯେଉଁ ନର୍ସରୀ ଅଛି, ଏ ନର୍ସରୀର ଦୃଶ୍ୟ ଜନସାଧାରଣଙ୍କୁ ଦେଖାଇବେ। ହଁ, ତମର ନାଁ କେନା?
ସୁତ ହଁ।
ସୁପ୍ତ ହନ୍।
ହଁ।
କେନ୍ ଗାଁ?
ଝିଙ୍କିପଡ଼ା। ଇ ଗାଁ ପଞ୍ଚାୟତ ଗନ୍ଧର୍ଲା,
ପଞ୍ଚାୟତ? ବ୍ଲକ?
ବ୍ଲକ ବଙ୍ଗୋମୁଣ୍ଡା।
ତମର ଏଇଟା କେନ୍ ରେଞ୍ଜ ରେ ଆସି? ଏଇଟା ସିନ୍ଧେକେଲା ବିଟ୍,
ହଁ, ସିନ୍ଧିକେଲା ଥାନା,
ସିନ୍ଧେକେଲା ଥାନା। ନାଇଁ, ତମର ଫରେଷ୍ଟ ବାଲେ କେନ୍ ରହେସନ୍?
ରେଞ୍ଜ ଫରେଷ୍ଟର ସିନ୍ଧିକେଲା। ସିନ୍ଧିକେଲା।
ସିନ୍ଧେକେଲା, ସିନ୍ଧେକେଲା ବିଟ୍।
ସିନ୍ଧିକେଲା।
ଆଚ୍ଛା। ଏଇଟା ଯେନ୍ ଜାଗାରେ ଅଛୁ ଆମେ, ଏଇଟା କେନ୍ ଜାଗା?
ଏଇଟା ଝିକିପଡ଼ା ଆଜ୍ଞା।
ଝିକିପଡ଼ାର କେନ୍ ଜାଗା ଏଇଟା?
ଝିକିପଡ଼ା ଏଇଟା ମଶାଣି ଭୂମି ଗୋଟେ।
ଝିକିପଡ଼ାର ମଶାଣି ଭୂମି।
ହଁ।
ଇନ କାଣା କରାଯାଇଛି ଏଇଟା?
ଏଇଟା ନର୍ସରୀ ଚାଷ କରାଯାଇଛି ଚାରା।
ନର୍ସରୀ। କେନ୍ ଆଜ୍ଞା ଦାୟିତ୍ୱରେ ଅଛନ୍ ଇନ?
ଇନ କ୍ଷୀର ଭାଇ।
ଆଉ କେନ୍ ଆଜ୍ଞା ଅଛନ୍?
ତାର ଗାର୍ଡ଼ ଆଜ୍ଞା।
ଫରେଷ୍ଟ ଗାର୍ଡ କେନେ? ଗାର୍ଡ ଆଜ୍ଞା କେନେ?
ପୁଟେଲ ନା ନାଇଁ ଜାନେ ଆଜ୍ଞା।
ପୁଟେଲ ଆଜ୍ଞା।
ପୁଟେଲ ତାପରେ ଫରେଷ୍ଟର ଆଜ୍ଞା।
ଓହୋ, ଇଟା ଯେନ୍ ଗଛ ମାନେ ବେରା ହେଇଛେ, କେଁ କେଁ ଗଛ ମାନେ ଏଇଟା?
ହଁ ଆଜ୍ଞା। ଘେରା।
ହଁ, କେଁ କେଁ ଗଛ ମାନେ ଏଇଟା?
ଇନେ ତ ଆଜ୍ଞା ବହୁତ ପ୍ରକାର ଘେରା ମଶା।
ହଁ, କାଁ କାଁଟା ଟିକେ ଦୁଇ ଚାରିଟା ଗଛ କହି ଦେଖ।
କୋରେ ଅଛି, କରଲା ଅଛି,
ହଁ, ଭଁରା ଆଉ ସାହାଜ।
ଭଁରା ଅଛି, ତାପରେ ସାହାଜ,
ହଁ, ଆଉ
ଆର୍ ଏନ୍ତା ଗୋଟେ ଖଣ୍ଡେ ସାବୁନ।
ସାବୁନ ବି ଅଛି ନାଇଁ?
ହଁ।
ଏଇଟା କେନ୍ ଜଙ୍ଗଲରୁ ଆଣିଲେ ଆର୍ ଘେରିଛନ୍ ଏଇଟା? ଏ ଯେନ୍ ବାଡ଼ା ଦେଇଛନ୍ ଯେ?
ବାଡ଼ା ଦେଇଛୁ ଯେ ଲାମି ଆଡ଼କିରୁ।
ଲାମି ଆଡ଼କି ଜଙ୍ଗଲ।
ହଁ ହଁ, ଲାମ୍ବି ଧର।
ହେଁ, କେତି ଆଣିଲେ?
ଏଟା ଗାଡ଼ି ଆଜ୍ଞା।
ଗାଡ଼ି ହଲତି ଆଣିଲେ କି ଟ୍ରାକ୍ଟର?
ଟ୍ରାକ୍ଟର।
ଟ୍ରାକ୍ଟରରେ କେତେ କେତେ ଟିପ୍ ଆଣିଲେ?
ଏଇଟା ଆମର ଦୁଇ ଟ୍ରିପ୍ ଆଜ୍ଞା।
କେତେ ଲୋକ ମାରବାର ଲାଗି ଯାଇଥିଲେ?
ମାରବା ଲାଗି ଚାରି ଜଣ ଆଜ୍ଞା।
ଚାରି ଜଣ ଯାଇଥିଲେ।
ହଁ, 2 ଦିନ।
ଜଙ୍ଗଲରୁ ମାରଲେ 2 ଦିନ, 2 ଦିନ ଲାଗଲା।
2 ଦିନ। 2 ଦିନ ଲାଗ୍ବା ଆଜ୍ଞା।
ଚାରି ଜଣ କେନ୍ କେନ୍ ଯାଇଥିଲେ?
ସେଟା ଆମେ କହି ନାଇଁ ପାରେ ଆଜ୍ଞା। ସେତ୍କି ସେ ଅଲଗ ଗଲେ ମୁଇଁ ବାଟକେ ଦେଖା ଚାଖ କରୁଛି ସବୁବେଲେ।
ଆଚ୍ଛା, ବୋଲେ ଜଙ୍ଗଲକେ ଗଲେ, ଲାମି ଆଡ଼କି ଜଙ୍ଗଲରୁ ଏଇଟା ମାରଲେ, ମାରିକରି 6 ଟିପ୍ ଆଣିକରି ଏଟାକେ ବାଡ଼ା ଦେଇଛନ୍ ନାଇଁ କେଁ?
ହଁ ଆଜ୍ଞା। ଛଅ ନାଇଁ ଆଜ୍ଞା, ଦୁଇ।
ହଁ,
ଦୁଇ ଟ୍ରାକ୍ଟର।
ଦୁଇ ଟ୍ରାକ୍ଟରକେ ଏତେ ବେଶୀ ହେବା କି?
ହଁ ଆଜ୍ଞା, ପାତଲା ପାତଲା ଅଛି ନା।
ଆଚ୍ଛା, ହଁ, ଆଚ୍ଛା। ନୂତନ ଜଙ୍ଗଲ ସୃଷ୍ଟି ଉଦ୍ଦେଶ୍ୟରେ ନର୍ସରୀ କରାଯାଏ। ଓଡ଼ିଶା ସରକାର ଜଙ୍ଗଲ ବିଭାଗ ତରଫରୁ ଏ ନର୍ସରୀ କାମ ଗୁଡ଼ାକ ତ୍ୱରାନ୍ୱିତ କରି ଚାଲିଛନ୍ତି। ଏଥିପାଇଁ ବିଭିନ୍ନ ପ୍ରକଳ୍ପ ଏବଂ ପ୍ରକଳ୍ପ ଅନୁମୋଦିତ ଟଙ୍କା ବି ଆସୁଛି। କିନ୍ତୁ ବଙ୍ଗୋମୁଣ୍ଡା ରେଞ୍ଜ ସିନ୍ଧେକେଲା ଫରେଷ୍ଟ ବିଟ୍ ଗନ୍ଧର୍ଲା ପଞ୍ଚାୟତ ଝିକିପଡ଼ା ଗ୍ରାମ୍ୟ ନର୍ସରୀରେ କେମିତି ପତରା ଜଙ୍ଗଲକୁ ସଫା କରାଯାଏ, ଯେଉଁ ଜଙ୍ଗଲ ଥିଲା ପତରା ଜଙ୍ଗଲ, ପତରା ଜଙ୍ଗଲକୁ ସାଫ କରାଯାଏ, ସେ ଜାଗାକୁ ଏନକ୍ଲୋଜ କରାଯାଇକରି ନର୍ସରୀ କରାଯାଇଛି, ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଜନସାଧାରଣ ମୁହଁରୁ ଆସନ୍ତୁ ଶୁଣିବା। ଏକ ମିନିଟ୍।
ହଁ।
ହଁ, ନର୍ସରୀରେ କେନ୍ କେନ୍ ଗଛ ଚାରା ରୋପଣ କରାଯାଇଛି କହୁନ୍।
ପହିଲେ ଏକ ନମ୍ବର ହେଲା କରନ୍, ତାପରେ ଖଏର, ତାପରେ ଲଙ୍କା ଭଲିଆ, ଆରୁ ଫେର୍ ଖଏର,
କରନ୍, ତାପରେ? ହୁଁ ହୁଁ ହୁଁ
ଲଙ୍କା ଭଲିଆ ଗଲା,
ହୁଁ
ବାଁସ ଅଛି, ବାଁସ, ତାପରେ ଅଁଳା ଯୋଉ।
ହଁ, ଅଁଳା ଗଛ ବି ଅଛି, ଅଁଳା ନର୍ସରୀ ବି କରାହେଇଛି।
ହଁ, ଅଁଳା ଅଛି ଫେର୍ ବାମି ଦୁଇଟା ଅଛି ଯେ ବାକିଟା କାଣା ରହିବା ଯେ କହିନି।
ଆଉ ଇ ଯେ ନର୍ସରୀ କରାଯାଏସି, ବୋର୍ଡ ଗୋଟେ ଦେସନ୍ ଯେ ବୋର୍ଡ କେନେ ଦେଇଛନ୍? ନାଇଁ ଦେବାର୍ ନା?
ବୋଟ୍ ନାଇଁ ଦେବାର ଆଜ୍ଞା।
ବୋର୍ଡ ନାଇଁ ଦେବାର୍, ପ୍ରୋଜେକ୍ଟ ପିଲର ନାଇଁ ଦେବାର୍।
ହଏ, ନାଇଁ ଦେବାର ତାହେଲେ ନାଇଁ ଦେବାର।
ହେଁ, ଆଚ୍ଛା, କାମ ସରି ହେଇଗଲାନ।
ଏବେ
ଚାରା ମାନେ କେତେ କେତେ ଉଠଲାନ?
ଚାରା ଏଟା ଉଠୁଛି ଆଜ୍ଞା ସେଟା।
ହଁ, ଚାରା ଉଠି ସାରିଛେ ନାଇଁ କେଁ?
ହଁ ହଁ ଆଜ୍ଞା।
ହେଁ, ଆଚ୍ଛା, ଚାରା ଉଠି ସାରିଲା ପରେ ବି ପ୍ରୋଜେକ୍ଟ ପିଲର ନାଇଁ ଦେବାର୍।
ନାଇଁ ଦେବାର।
ଠିକ୍, ଧନ୍ୟବାଦ।
ହଁ।
ଆମେ ବି ଦ୍ୱନ୍ଦ୍ୱରେ ଏଇଟା କି ନର୍ସରୀ, ତାର ନାମ କ'ଣ କାରଣ ହେଉଛି କୌଣସି ପ୍ରକାର ପ୍ରୋଜେକ୍ଟ ପିଲର ନାହିଁ, ସୂଚନା ଫଳକ ଆଦୌ ନାହିଁ। କେତେ ଟଙ୍କାର ଯୋଜନା ଇଏ, କେଉଁ ସ୍କିମ୍ରୁ ଆସିଛି ଆଦୌ କୌଣସି ଜାଗାରେ ଲେଖା ନାହିଁ। କାମ ଚାଲିଛି। ଆମେ ଜଗନ୍ନାଥ ୱାଚରଙ୍କୁ ସିନ୍ଧେକେଲାର ପଚାରିଲୁ, ସେ କହିଲେ ଏ ନର୍ସରୀର ନାମ ହେଉଛି TN ନର୍ସରୀ। ତାର ଅର୍ଥ କହିଲେ ସେ ଟେମ୍ପୋରାରୀ ନର୍ସରୀ ଏବଂ IGC scheme ଅନ୍ତର୍ଗତ କାମ ଇଏ। ଏଠାରେ 9 ଜଣ ଲେବର ଆରମ୍ଭରୁ ଏକା କାମ କରିଛନ୍ତି। ସେ ସଂଖ୍ୟା ବି ବର୍ତ୍ତମାନ କମେଇ ଦିଆଯାଇଛି। ବର୍ତ୍ତମାନ 4 ଜଣ ଲେବର କାମ କରୁଛୁ ବୋଲିକରି ଲେବର ଭିତରୁ ଜଣେ ଜିତେନ୍ଦ୍ର ଭୋଇ ଆମକୁ ସୂଚେଇଛନ୍ତି। ଯଦି ପାସବୁକ୍ ଚେକ୍ କରାଯିବ କେତେ ଜଣଙ୍କ ନାଁରେ ଏ ନର୍ସରୀ ଟଙ୍କା ପଡ଼ିଛି, ସେ 9 ଜଣଙ୍କ ନାଁରେ ପଡ଼ିଛି ନା 50 ଜଣଙ୍କ ନାଁରେ ପଡ଼ିଛି, ବ୍ୟାଙ୍କ ଆକାଉଣ୍ଟ ଯଦି ଭେରିଫାଏ କରାଯାଏ ତେବେ ସତ୍ୟତା ନିଶ୍ଚିତ ଭାବେ ଲୋକଲୋଚନକୁ ଆସିପାରିବ। ଏଇଟା ଡିଏଫଓ ମହୋଦୟ ନିଶ୍ଚିତ ଭାବେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ପ୍ରଥମତଃ ଯେତେବେଳେ କୌଣସି ନର୍ସରୀ କାମ ହୁଏ, ସାମଗ୍ରୀ ଅଂଶ ଏବଂ ପ୍ରୋଜେକ୍ଟ ପାଇଁ ଟଙ୍କା ବ୍ୟୟବରାଦ କରାଯାଇଥାଏ। ମେଟେରିଆଲ୍ସ ଖର୍ଚ୍ଚ ଏଠାରେ ତ କିଛି ନାହିଁ। ଯେତେ କୌଣସି ବାଡ଼ା ବି ଦେବା ପାଇଁ, ଲୁହା ବାଡ଼ା ଦେବା ପାଇଁ ନିୟମ ଅଛି ବୋଲିକରି ବିଭିନ୍ନ ୱାଚର ଆମକୁ ସୂଚେଇଛନ୍ତି। କୌଣସି ଲୁହା ବାଡ଼ା ନାହିଁ, ବରଂ ନିକଟସ୍ଥ ଲାମି ଆଡ଼କି ଜଙ୍ଗଲରୁ, ରିଜର୍ଭ ଫରେଷ୍ଟରୁ 4 ଜଣ ଲେବରଙ୍କୁ ନେଇ, ଟ୍ରାକ୍ଟର ନେଇ ମୂଲ୍ୟବାନ ହଜାର ହଜାର ମୂଲ୍ୟବାନ ଗଛକୁ କାଟି ଦେଇ ବାଡ଼ା ତିଆରି କରାଯାଇଛି। ମୁଁ ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ବାଡ଼ାର ଦୃଶ୍ୟ ଦେଖେଇବେ। ଏ ନର୍ସରୀ ଖାତା ନମ୍ବର 73, ପ୍ଲଟ ନମ୍ବର 974, ପତରା ଜଙ୍ଗଲ, ଆବାଦ ଯୋଗ୍ୟ ଅନାବାଦୀ ଏବଂ ଏହାର ଇଲାକା ହେଉଛି 1.790 ଏକର। ଏଇଟା ତହସିଲ କାର୍ଯ୍ୟାଳୟ ସୂତ୍ରରୁ ଜଣାଯାଇଛି। ଏକ ତ ପତରା ଜଙ୍ଗଲ ଥିଲା, ତାକୁ ନଷ୍ଟ କରି ନର୍ସରୀ କରାଯାଇଛି। ଦ୍ୱିତୀୟତଃ ସାମଗ୍ରୀ ଅଂଶକୁ ହଡ଼ପ କରାଯାଇ, ସାମଗ୍ରୀର ଯେଉଁ ଟଙ୍କା ଅଛି ବ୍ୟୟବରାଦ କରାଯାଇଛି, ସେ ଟଙ୍କାକୁ ହଡ଼ପ କରି ଜଙ୍ଗଲରୁ ହଜାର ହଜାର ଗଛକୁ କଟାଯାଇ ଏଠି ବାଡ଼ା ଦିଆଯାଇଛି, ଯେଉଁଟା ସମ୍ପୂର୍ଣ୍ଣ ଭାବେ ବେଆଇନ। ତୃତୀୟତଃ କୌଣସି ପିଲର ନାହିଁ, ସୂଚନା ଫଳକ ଆଦୌ ନାହିଁ। କେତେ ଟଙ୍କାର କେଉଁ ସ୍କିମ୍ର କେତେ ଟଙ୍କା ଅନୁଦାନ ଆସିଛି, ସାମଗ୍ରୀ ଅଂଶ କେତେ, ଆଦୌ ଏଠିକାର ଜନସାଧାରଣ ଜାଣିପାରୁନାହାନ୍ତି। ଏ ଧରଣର ନର୍ସରୀ କାମ ଏଇଠି ସିନ୍ଧେକେଲା ଫରେଷ୍ଟ ବିଟ୍ ତରଫରୁ କରାଯାଉଛି ଏବଂ ଆମର ଯେଉଁ ରେଞ୍ଜର ଅଛନ୍ତି ବଙ୍ଗୋମୁଣ୍ଡା ରେଞ୍ଜର, ତାଙ୍କ ନେତୃତ୍ୱରେ ଏ ଧରଣର କାମ କରାଯାଉଛି। ଆମେ ସିନ୍ଧେକେଲା ଫରେଷ୍ଟ ବିଟ୍ର ପ୍ରତ୍ୟେକ ଅଞ୍ଚଳକୁ ଯାଉଛୁ, କୌଣସି ଜାଗାରେ ପ୍ରୋଜେକ୍ଟ ପିଲରର ଦେଖା ନାହିଁ। ଲେବର ସଂଖ୍ୟା ବହୁତ କମ୍, କମ୍ ଲେବରରେ କାମ କରାଇ ଅଧିକ ଲେବରଙ୍କର ଆକାଉଣ୍ଟରେ, ଡୁପ୍ଲିକେଟ୍ ଆକାଉଣ୍ଟରେ ଟଙ୍କା ପଠାଇ ଟଙ୍କା ହଡ଼ପ ହେଉଥିବା ବି ବହୁ ଲୋକେ ଅଭିଯୋଗ କରିଛନ୍ତି। ଘଟଣାର ସତ୍ୟାସତ୍ୟତାକୁ ଡିଏଫଓ ମହୋଦୟ ହୃଦୟଙ୍ଗମ କରି ଦୋଷୀ ତଳିଆ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ଭବିଷ୍ୟତରେ ଏ ଧରଣର ଯଦି ଟଙ୍କା ମାର କାର୍ଯ୍ୟକ୍ରମ ଜାରି ରହେ, ତେବେ ଭିଜିଲାନ୍ସକୁ କାହିଁକି ଏ ଧରଣର କେସ୍ ଗୁଡ଼ାକ ନ ଯିବ, ତା ଉପରେ ବି ଲୋକେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ବଲାଙ୍ଗୀର ଝିକିପଡ଼ା ଗ୍ରାଉଣ୍ଡ ଜିରୋରୁ state bureau head Dhananjay Mishra, GTV Bharat Odia.
ମୁଁ ତ ଜାନା ଆଜ୍ଞା, ମୁଇଁ ଫାୟାର ୱାଚର୍
ହଁ,
ଜାମପଡ଼ାର।
ଜାମପଡ଼ାର ଫେୟାର ଅଛି।
ଫାୟାର ୱାଚର୍ ମୁଇଁ ଝିକିପଡ଼ା ନର୍ସରୀରେ ମୁଇଁ ଦେଖା ଫରେଷ୍ଟର ଟିଏନ୍ ନର୍ସରୀ ଝିଙ୍କିପଡ଼ା।
ଇ ନର୍ସରୀରେ କାମ କରୁଛନ୍? କେନ୍ ନର୍ସରୀ ଏଇଟା? ଟିଏନ୍ ନର୍ସରୀ ଝିଙ୍କିପଡ଼ା। ହଁ, କହୁନ୍ କାଣା ଅସୁବିଧା ହଉଛି?
ଲେବର୍ ଲାଗି କହିଲା କି ଆଜ୍ଞା, କହିଲେ କି ନାଇଁ, ଫରେଷ୍ଟର ଆଜ୍ଞା କହିଲା କି ନାଇଁ, ଏତ୍କି ଥାଉ ଲେବର୍ ବୋଲି କହିଥିଲେ।
କେନ୍ ଆଜ୍ଞା କହିଲେ? ହଁ,
ଆରୁ କହିଲେ ତମେ ଦେଖ ବୀଜା ଜଗାବେ।
ବୋଲେ କେତେ ଲେବରର ଆବଶ୍ୟକତା ଥିଲା ଏଇନ?
ଇନେ ଛଅ ସାତଟା ବୀଜା ଜଗାବାର ଥିଲା।
ହଁ,
ଆଉ କେତେ ପାଣି ଦଉଛନ୍ ତିନି ଚାରିଟା ପାଣି ଦେଇ ନି ପାରବାର୍ ନର୍ସରୀ ସେ ଯେନ୍ ଚାରା ଯୋଗାଲା ସେ ସେଥିର୍ଲାଗି ହଁ ଲେବର୍ ସର୍ଟ ଲାଗି।
ଆଚ୍ଛା, ବୋଇଲେ ଲେବର ସର୍ଟ ଲାଗି ପାଣି ଦେଇ ହେବା।
ହଁ, ପାଣି ଦେଇ ହେବା, ପାଣି ଦଉଛନ୍, ସେ ବୀଜା ଯୋଗଉଛନ୍, ଯୋଗେଇ ନି ହେବା।
ହଁ, ଆଚ୍ଛା, କିନ୍ତୁ ଫରେଷ୍ଟର କୌଣସି ପଦକ୍ଷେପ ନେଇନି।
ନାଇଁ।
ହଁ, ଇଛନ୍ କାଣା କାଣା ଅସୁବିଧା ଅଛି?
ଏଖନ୍ ଆଜ୍ଞା କିଛି ନାଇଁ, ପାଣି ଟିକେ ତକଲିଫ ହଉଛି ଦୁରିଆରୁ।
ପାଣି ଟିକେ ତକଲିଫ ହଉଛେ ଆଜ୍ଞା।
ସେ ଲେବର୍ ମାନେ କହୁଛନ୍ କି ଆଗରୁ ଲେବର୍ ଦିଅ ବୋଲିକି କହୁଛନ୍।
ହଁ,
ଆମେ ଆଜ୍ଞା କହିନୁ, ଆଜ୍ଞା ଲେବର୍ ଆଗରୁ ଦିଅନ୍ ବୋଲି କହିଲା କେ ସେମାନେ କିଛି ନାଇଁ କରବାର୍ କହିଲେ। ଆରୁ ଫରେଷ୍ଟର ଆଜ୍ଞା
କେନ୍ ଆଜ୍ଞା କହିଲେ? ଫରେଷ୍ଟର ଆଜ୍ଞା ତ ଏବେ ଜେଲରେ। ତାପରେ କେନ୍ ଆଜ୍ଞା କହିଲେ?
ଗୋଟେ ଆଜ୍ଞା କହିଲେ ଯେ ହଁ, ଗୋଟେ ଲେବର୍ ବଢ଼େଇ ଦେବା ନାଇଁ ତ ବୋଲି କହିଲେ।
ହଉ, ଧନ୍ୟବାଦ। ଆପଣଙ୍କ ନାଁ କାଣା ଆଜ୍ଞା?
ଜିତେନ୍ଦ୍ର ଭୋଇ।
ଘର କେନ?
ଝିଙ୍କିପଡ଼ା।
ପଞ୍ଚାୟତ?
ଗନ୍ଧର୍ଲା।
ବ୍ଲକ?
ବଙ୍ଗୋମୁଣ୍ଡା।
ଆପଣ କେନ୍ ଫରେଷ୍ଟ ବିଟ୍ ଅଛି ଏଇଟା?
ସିନ୍ଧେଗଲା।
ସିନ୍ଧେକେଲା ଫରେଷ୍ଟ ବିଟ୍ ବୋଲେ ବଙ୍ଗୋମୁଣ୍ଡା ରେଞ୍ଜ ଅନ୍ତର୍ଗତ ନାଇଁ କି?
ହଁ। ହଁ।
ହଁ, ଆଚ୍ଛା, ଇ ଯେନ୍ ବାଉଣ୍ଡ୍ରିଟା କରିଛନ୍, କେନ୍ ଜଙ୍ଗଲରୁ ଆଣିଲେ ଏ ଗଛ ଗୁଡ଼ାକ ସବୁ?
ହଁ। ଲାମିଆଡ଼ି।
ନାମିଆଡ଼ିରେ। ଆଚ୍ଛା, କେତେ କେତେ ଟ୍ରିପ୍ ଆଣିଛନ୍ ଏଇଟା?
ବୋଧେ ଦୁଇ ଟ୍ରାକ୍ଟର୍।
ଆଚ୍ଛା, କେତେ ଲୋକ ଯାଇଥିଲେ ମାରବାର୍ ଲାଗି?
ଚାରି ଜଣ।
ଚାରି ଜଣ ମାରବାର୍ ଲାଗି ଯାଇଥିଲେ। କେତେ ଦିନ ମାରଲେ ଆଜ୍ଞା?
2 ଦିନ ଖଣ୍ଡେ ଲାଗିଗଲା।
2 ଦିନ ଖଣ୍ଡେ ଲାଗଲା।
ହଁ।
ଆଚ୍ଛା, ତାପରେ ଆଣିଲା ପରେ ଏଇଟା ବାଡ଼ା ଦିଆହେଲା। ଆଚ୍ଛା, ପ୍ରୋଜେକ୍ଟ ପିଲର ତ ନେଇନ କେନ?
ନାଇଁ, 50 ଟଙ୍କା ଜଣା ନାହିଁ ଆମକେ।
ଯେନ୍ ବୋର୍ଡ଼ ଗୋଟେ ନେଇ ଦେସନ୍ କେଁ? କୌଣସି କାମ ହେବା ଆଗରୁ ବୋର୍ଡ଼ ଗୋଟେ ଦେସନ୍, ସୂଚନା ଫଳକ ନେଇ ଦେବାର୍ ତ କେନ ଦେଇଛନ୍, କରିଛନ୍?
ହଁ।
ନାଇଁ କରବାର୍ ନା?
ତା ତ କିଛି ନାଇଁ।
ନାଇଁ କରବାର୍। ଲେବର କେତେଟା କାମ କରସନ୍ ଇନେ?
ଏବେ ତ ଚାରି ଜଣ କର।
ଆଚ୍ଛା, ଆଗେ କେତେ ଜଣ କରୁଥିଲେ?
ହଁ।
9 ଜଣ।
ହଁ।
ଆଚ୍ଛା, କାଣା କିଛି ପେମେଣ୍ଟର କିଛି ଅସୁବିଧା ହଉଛେ?
ସେମାନେ ଥରେ ପାଇଥିଲେ।
ଆଚ୍ଛା, ହାତୁ ହାତ ପାଉଛନ୍ କି ଏଥିରେ?
ନାଇଁ, ଫାର୍ଷ୍ଟ ଟଙ୍କା ଆସିଲେ ଆଉ ସେମାନେ ହାତୁ ହାତ ସେମାନେ ନିଜେ ଆମକେ ଦେଲେ।
ହଁ, ଆଚ୍ଛା, ହାତୁ ହାତ ଦଉଛନ୍, ଆକାଉଣ୍ଟରେ ନାଇଁ ଦେବାର୍?
ହଁ। ନାଇଁ ଦେବା।
ଆକାଉଣ୍ଟ ମାନେ ଦେଇଛନ୍, କିନ୍ତୁ ଆପଣମାନେ ଆକାଉଣ୍ଟ ମାନେ ଦିଆହେଇଛି, କିନ୍ତୁ ଆକାଉଣ୍ଟରେ ପଇସା ନାଇଁ ପଡ଼ବାର୍, ହାତୁ ହାତ ଆସିକି ଦଉଛନ୍।
ହଁ।
ହଉ, ଧନ୍ୟବାଦ।
ହଁ।
ଚାକୁଣ୍ଡା ଗଛ, ଏତେ ବଡ଼ ଗଛ, ଏଇଟା ହେଉଛି ଶାଗୁଆନ ଗଛ। ଏମିତି ଅନେକ ମୂଲ୍ୟବାନ ଗଛ ଗୁଡ଼ାକ ସବୁ କାଟିକରି ସେଡ୍ ବି କରାଯାଉଛି। ଏ ଧରଣର ବେଆଇନ କାମ ଏ ନର୍ସରୀରେ ଚାଲିଛି।